ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ୟାମ ସହଜେ ତ ସୁନ୍ଦର, ସେ ପୁଣି ଶ୍ୟାମ ସୁନ୍ଦର। ଏକଥା ଆମେ କହୁନାହୁଁ, କହୁଛନ୍ତି ଶ୍ୟାମସୁନ୍ଦରଙ୍କ କୃପା ଓ କରୁଣା ଲାଭ କରିଥିବା ଶ୍ରଦ୍ଧାଳୁ ଓ ଭକ୍ତମାନେ। ରାଜ୍ୟ ରାଜଧାନୀରୁ 70 କିଲୋମିଟର ଓ ଯାଜପୁର ଜିଲ୍ଲା ମୁଖ୍ୟାଳୟରୁ 40 କିଲୋମିଟର ଦୂରରେ ପଡ଼େ ଶ୍ୟାମସୁନ୍ଦରଙ୍କ ମନ୍ଦିର। କଥାରେ ଅଛି, ସଳଖି ଚାହାନି ତାକୁ ଓଢ଼ଣୀ ଟେକି, ଯିବୁଲୋ ଲାଖି ମୋ ସୂରୁଜମୁଖୀ। ତାର ଚନ୍ଦନ ତୁଳସୀ ବାସ ସତେ କି କୁହୁକ ଫାସ, ଯିବୁଲୋ ଲାଖି ମୋ ସୂରୁଜମୁଖୀ, ସଳଖି ଚାହାନି ତାକୁ ଓଢ଼ଣୀ ଟେକି। ଯାଜପୁର ଜିଲ୍ଲା କେଲୁଅ ନଦୀ କୂଳରେ ଅବସ୍ଥିତ ମିର୍ଜାପୁର ଗାଁ। ଏହି ଗାଁରେ ପୂଜା ପାଉଛନ୍ତି ପ୍ରଭୁ ଶ୍ୟାମସୁନ୍ଦର। ସନ୍ଥ କବିଙ୍କ ଗୋଟିଏ କଥା ମନେ ପଡ଼େ, ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଓଡ଼ିଆଣୀ ଯେତେ କରିତ୍କର୍ମା ହେଉ, ସ୍ୱାମୀ ପୁତ୍ରଠାରୁ ଅଧିକ ସ୍ନେହ ଶ୍ରଦ୍ଧା କରେ ସେ ପ୍ରଭୁ ଜଗନ୍ନାଥଙ୍କୁ। ଜନଶ୍ରୁତି ରହିଛି, ଶ୍ୟାମସୁନ୍ଦରଙ୍କୁ ଯିଏ ଯାହା ମାନସିକ କରେ ତାହା ମାନସିକ ପୂରଣ ହେବା ସହ କଥା ଓ କିମ୍ବଦନ୍ତୀର କଥା କହେ ଏହି ସ୍ଥାନ। ପ୍ରଭୁ ଶ୍ୟାମସୁନ୍ଦରଙ୍କ ସହ କହ୍ନେଇଲାଲ ଓ ଲକ୍ଷ୍ମୀନାରାୟଣ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି। ଶ୍ୟାମସୁନ୍ଦର ଓ କହ୍ନେଇଲାଲଙ୍କ ଲାଖବିନ୍ଧା ପରମ୍ପରାକୁ ନେଇ ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠିତ ହୁଏ। ଲୋକକଥା ଅନୁସାରେ ପ୍ରଭୁ ଶ୍ୟାମସୁନ୍ଦରଙ୍କର ଶ୍ରୀମୁଖକୁ ଚାହୁଁ ଚାହୁଁ ଭକ୍ତ ଭୁଲିଯାଏ ତାର ଦୁଃଖ। ଭକ୍ତ କହେ, ଓଠ ନ ଖୋଲିବି ପ୍ରଭୁ ଶ୍ୟାମସୁନ୍ଦର ସକଳ ଦୁଃଖକୁ ବିନାଶ କରି କୃପା ବୃଷ୍ଟି କରିପାରନ୍ତି। ଯାଜପୁରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା। ଆପଣଙ୍କ ପରିଚୟଟା?
ମୋ ନାଁ ଜୀବନଜ୍ୟୋତି ନାୟକ, ଘର ମିର୍ଜାପୁର। ଆଉ ଏଠିକି ଆସିଛୁ ଆମେ, ମୋ ମା' ମୋତେ ଏଠି ବାବାଜୀ କରି ମନ୍ଦିରର ଇଏରେ ଛାଡ଼ି ଦେଇଥିଲେ। ଆଉ ଆଜି ମା ମନସ୍କାମନା ପୂର୍ଣ୍ଣ ହେବା ଦ୍ୱାରା ମୋତେ ଏଠିକି ମା ଆଜି ମୁକୁଳାଇବା ପାଇଁ ଆଣିଛନ୍ତି। ମୋର ଏବେ ସରିଲାଣି, ମୁକୁଳା ସରିଲାଣି, ମୁଁ ପିଢ଼ିରେ ଅଛି। ନୀତି ସରିଲେ ମୁଁ ଘରକୁ ଯିବି।
ମାଙ୍କ ମନସ୍କାମନାକୁ ପ୍ରଭୁ ପୂରଣ କରିଛନ୍ତି?
ହଁ, ନିହାତି। ମନ ସବୁ ଜିନିଷ ଏଠି ମାନସିକ ହେଲେ ପୂର୍ଣ୍ଣ ହେଇଛି। ଆଉ ଏଇଟା ପୁରା 100% ଭଗବାନ ସମସ୍ତଙ୍କ କଥା ଏଠି ଶୁଣୁଛନ୍ତି।
ଆଉ କ'ଣ ରହିଛି ଅନୁଭୂତି?
ବହୁତ କିଛି ରହିଛି। ରାତିରେ ଯିବା ଫଳରେ ଯାହାରେ ଶ୍ୟାମସୁନ୍ଦରଙ୍କୁ ଡାକିଲେ ନିହାତି ସେ ସମସ୍ତଙ୍କ କଥା ଶୁଣିଛନ୍ତି। ଆଉ ଯେତେବେଳେ ସ୍ୱପ୍ନ ହେଇତ ଯାହା ହୁଏ, ଆସିକି ମନ୍ଦିରରେ ଦର୍ଶନ କରିକି ଆମେ ଯାଉ।
ହଟିଆ ଠାକୁର।
ହଁ।
ସେ ପୁଣି ଶ୍ୟାମ ସୁନ୍ଦର।
ହଁ, ଶ୍ୟାମ।
କେମିତି ଲାଗୁଛି ଏଇ ଯୋଉ ଜିନିଷ ଯୋଉଟା କହୁଛନ୍ତି ଭରସା, ଯିଏ ହଟିଆ ଠାକୁର, ଯିଏ ପ୍ରକୃତରେ ହଟ ଭେଆଇବା ଲୋକ, ଆପଣ କହୁଛନ୍ତି ଭରସା କରିକିରି ଯିବୁ?
ଭରସା, ଆଖି ବନ୍ଦ କରି ଭରସା କରିହେବ। ଶ୍ୟାମସୁନ୍ଦରଙ୍କ ଉପରେ ଆଖି ବନ୍ଦ କରି ଭରସା କରିହେବ, କାରଣ ସେ ଆମ ମିର୍ଜାପୁରର ସିଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ମିର୍ଜାପୁରର ପ୍ରତ୍ୟେକ ଲୋକ ଶ୍ୟାମସୁନ୍ଦରଙ୍କୁ ଭରସା କରନ୍ତି।
ପ୍ରଭୁ ଭକ୍ତର ଭରସାକୁ କେବେ ଭସେଇ ଦେଇନାହାନ୍ତି?
ନା, କେବେ ନାହିଁ, କୌଣସି ହାଲତରେ ଭସେଇ ଦେଇନାହାନ୍ତି। ସ୍ନାନ ପୂର୍ଣ୍ଣିମାରେ ଆସିକି ତୁଳସୀ ବେଶ ଥରେ ଦେଖିବେ, ତାପରେ କହିବେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରଭାତ କୁମାର ପଣ୍ଡା, ଡାକ ନାମ ସିଲୁ। ମୁଁ ଶ୍ୟାମସୁନ୍ଦର ସେବକ।
ମହାପ୍ରଭୁଙ୍କ ନୀତିକାନ୍ତି କେମିତି ହୁଏ? ଆରମ୍ଭ ସକାଳର କୋଉଠୁ ଆଉ ସରେ କୋଉଠୁ?
ସକାଳର 5ଟା ବେଳେ ଆମର ହୁଏ, ଠାକୁରଙ୍କର ଆଳତି ହୁଏ, ପ୍ରଥମ ଆଳତି। ତାପରେ 7, 7:30ରୁ 8:30 ବଲ୍ଲଭ ଭୋଗ ହୁଏ। ବଲ୍ଲଭ ଭୋଗ ଆମର ସବୁଦିନ ତିଆରି କରାଯାଏ, ବାସି ଠାକୁର ଖାଆନ୍ତି ନାହିଁ। ତାପରେ ଦିନ 9:30ରୁ 10ଟା ଭିତରେ ଖେଚୁଡ଼ି ଧୂପ ହୁଏ ଏବଂ ପ୍ରତ୍ୟେକ ଧୂପରେ ଠାକୁରଙ୍କର ଆଳତି ହୁଏ। ତାପରେ ଦିନ 1ଟାରୁ 2ଟା ଭିତରେ ଆମର ଗୋଟେ ମଧ୍ୟାହ୍ନ ଇଏ ହୁଏ, ନୀତି ହୁଏ। ତାପରେ ସନ୍ଧ୍ୟା ଆଳତିଟା ହୁଏ। ସନ୍ଧ୍ୟା ଆଳତିଟା ହେଉଛି ଆମର ବେଶୀ ଆକର୍ଷଣୀୟ। ସନ୍ଧ୍ୟା ଆଳତି ବେଳେ ପାଖାପାଖି 500ରୁ 1000 ଲୋକ ଉପସ୍ଥିତ ରୁହନ୍ତି। ତାପରେ ଏଇଟା ସରିଗଲା ଆମର ସନ୍ଧ୍ୟା। ତାପରେ ଗୋଟେ ପହିଲି ଭୋଗ ହୁଏ। ପହିଲି ଭୋଗ ହେଲାର 2 ଘଣ୍ଟା ପରେ ଫେର ରାତି ନୀତି ହୁଏ। ରାତି ନୀତି ପରେ ଫେର ଠାକୁରଙ୍କ ପଲକ ଲାଗି ହୁଏ ଆଉ ଫେର ଆଳତି ଗୋଟେ ହୁଏ। ଆଉ ଏଇଟା ହେଉଛି ଆମର ଦିନକର କଥା। ଏମିତି ବର୍ଷ ସାରା ଲାଗି ରହେ ଆଉ।
ଆଜ୍ଞା, ଯାହା ଆମେ ଶୁଣିଛୁ ଯେ ଦୁଃଖୀର ଦୁଃଖ ଯେତେବେଳେ ପ୍ରଭୁଙ୍କ କାନରେ ପଡ଼େ, ପ୍ରଭୁ ଶ୍ୟାମସୁନ୍ଦର ଉ କରନ୍ତି। ଅନେକ ଭକ୍ତ ତାଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ
ଏଇଭଳି ବହୁତ ମାନେ ଉଦାହରଣ ଅଛି। ଠାକୁରଙ୍କୁ ଯିଏ ଯେଉଁ ମାନସିକତା ଶିଖୁଛନ୍ତି, ଠାକୁର ତାଙ୍କୁ ଦେଖାଦିଅନ୍ତି ଏବଂ ତାର ମାନସିକ ପୂର୍ଣ୍ଣ ହୁଏ।
କଣ ଉଦାହରଣ କିଛି ନଜର ଅଛି?
ଅଛି, ସାପ କାମୁଡ଼ିଆଟା ଅଛି। ଏଇଠି ବି ଆମର କିଛି ଲୋକ ଯାଇ 1000 କିଲୋମିଟର ଦୂରରେ ହରିୟାଣା ପ୍ରଦେଶରେ ଥିଲେ। ଠାକୁରଙ୍କ ସ୍ୱପ୍ନାଘାତ ପାଇ ତାଙ୍କ ସ୍ତ୍ରୀ ଏଠି ଆସିକି ରହିଲା। ରହିଲା ପରେ ଠାକୁର ତାକୁ ଅଣସର ରହିଥିଲା। ତେଣୁ ଠାକୁର ତ କହିଲେ ସ୍ୱପ୍ନରେ, ତୋ ସ୍ୱାମୀ ଏଇଠି ଅଛି। ଏଠି ବି ଲୋକ ଯାଇ ତାକୁ ନେଇକି ଆସୁଛନ୍ତି ଦୀର୍ଘ କିଛି ବର୍ଷ ପରେ।
ପରିଚୟଟା?
ମୋ ନାଁ ହେଲା ନୃସିଂହ ଚରଣ ପଣ୍ଡା, ଶ୍ୟାମସୁନ୍ଦର ମନ୍ଦିରର ସେବାୟତ।
କ'ଣ କହିବେ ଯେ ଶ୍ୟାମ ତ ସହଜରେ ସୁନ୍ଦର, ପୁଣି ଶ୍ୟାମ ସୁନ୍ଦର ଏ ମନ୍ଦିର ଏମିତି ହେବାର ଆର ରହସ୍ୟ କ'ଣ ପ୍ରଭୁଙ୍କ ନା?
ଆର ରହସ୍ୟ, ଜଗନ୍ନାଥଙ୍କର ଦେଖନ୍ତୁ ଯେତେ ପ୍ରକାର ଭଙ୍ଗୀ, ଶ୍ୟାମସୁନ୍ଦରଙ୍କର ତାଠାରୁ ଅଧିକା ଭଙ୍ଗୀ। ଜଗନ୍ନାଥଙ୍କର ନାକଟା ଗୋଜିଆ, ଆଙ୍କର ନାକ ଗୋଜିଆ ନୁହେଁ। ଆପଣ ଦେଖନ୍ତୁ କେମିତି ଆଙ୍କର ସୁନ୍ଦର ବଦନ। ତାପରେ ଏଇ ପ୍ରଭୁଙ୍କର କାର୍ଯ୍ୟକ୍ରମ ପୁରା ଅଲଗା। ଜଗନ୍ନାଥଙ୍କର ଯେପରି କାର୍ଯ୍ୟକ୍ରମ, ଶ୍ୟାମସୁନ୍ଦରଙ୍କର ସେତେ ପ୍ରକାର କାର୍ଯ୍ୟକ୍ରମ, କିନ୍ତୁ ତା ଭିତରେ ୟାଙ୍କର ଆଉ ଟିକେ ଲବଣିଖିଆ କାର୍ଯ୍ୟକ୍ରମ ରହୁଛି। ପ୍ରଭୁଙ୍କର ବହୁତ ରୋଗୀ ବା ବହୁତ ଲୋକଙ୍କର ମାନସିକ ପୂର୍ଣ୍ଣ କରନ୍ତି। ଯାହାର ପିଲାପିଲି ନ ହୁଏ, ତାକୁ ମନ୍ଦିରରେ ଆସି ପହଞ୍ଚିଲେ, ପ୍ରଭୁଙ୍କ ଧଣ୍ଡା ପାଇଲେ ସେ ପିଲାପିଲି ଲାଭ କରେ। ବା ଯାହାକୁ ସାପ କାମୁଡ଼ିଲେ ସେ ପ୍ରଭୁଙ୍କ ଧଣ୍ଡା ପାଇଲେ ସେ ଲାଭ ମୁକ୍ତି ହୁଏ। ଏବଂ ଯେଉଁମାନଙ୍କର ଏଠାରେ ବି ବହୁତ ଲୋକ ଆସିକିନି ଅଲିଆ ପଡ଼ନ୍ତି। ଅଲିଆ ବର୍ତ୍ତମାନ ତ କେହି ଆଉ ମାନୁନାହାନ୍ତି ଯେ ଠାକୁର କ'ଣ ବି ସେ କଥା ଚିନ୍ତା କରୁନାହାନ୍ତି। କିନ୍ତୁ ଏଠାରେ ବହୁତ ଲୋକ ଆସି ଅଲିଆ ପଡ଼ୁଥିଲେ, ଯେ କି 21 ଦିନ ରହୁଥିଲେ, କି ମାସେ ରହୁଥିଲେ, ବା କିଏ 4 ଦିନ ବି ସବୁ ନିର୍ଦ୍ଦେଶ ପାଇ ଯାହା ପ୍ରଭୁ ଦିଅନ୍ତି ତା ନେଇ ଭକ୍ତ ଯାଆନ୍ତି। ବର୍ତ୍ତମାନ ତ କେହି ଭାଇ ମାନୁନାହାନ୍ତି, ବା ଯିଏ ମାନୁଛନ୍ତି ସେ ସୁନିଶ୍ଚିତ ପ୍ରଭୁଙ୍କ କରୁଣା ପ୍ରାପ୍ତି ଆଉ ପାଇଯାଉଛନ୍ତି।
ନନା, ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ତ୍ରେତୟାରେ ରାମ, ଦ୍ୱାପରରେ ଶ୍ୟାମ, ଇଏ ଶ୍ୟାମ ସୁନ୍ଦର, ପୁଣି ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ରୂପ, ପୁଣି ଶ୍ୟାମ ହେଉଛି, ସେ ହେଉଛନ୍ତି କୃଷ୍ଣ, ଏଠି ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ଆ ବିଷୟରେ କ'ଣ କହିବେ?
ଆଜ୍ଞା, ଯିଏ ଶ୍ୟାମ ସୁନ୍ଦର ସେଇ ହିଁ କୃଷ୍ଣ ରୂପରେ ସେଠି ପୂଜା ପାଉଛନ୍ତି, ସେଠି ବି ଦଧିବାହନ ରୂପରେ ପୂଜା ପାଉଛନ୍ତି, ସେଠି ନାରାୟଣ ରୂପରେ ବି ପୂଜା ପାଉଛନ୍ତି। ସେଇ ସିଂହାସନ ଉପରେ ମାନେ ସେ ସବୁ ପ୍ରକାର ରୂପରେ ଶ୍ୟାମ ସୁନ୍ଦର ସେଠି ପୂଜା ପାଉଛନ୍ତି। କୃଷ୍ଣ ରୂପରେ ପୂଜା ପାଉଛନ୍ତି, ଦଧିବାହନ ରୂପରେ ପୂଜା ପାଉଛନ୍ତି, ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି, ମଦନ ମୋହନଙ୍କ ରୂପରେ ବି ପୂଜା ପାଇପାରୁଛନ୍ତି।
ମା, ତୁମ ପରିଚୟଟା?
ମୁଁ ଶ୍ୱେତା ପରିଡ଼ା, ଆମ ଘର ହେଉଛି ଭଗବାନପୁର।
ଆଉ ଆଜି ଆପଣ ଶ୍ୟାମସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଉ କ'ଣ ରହିଛି ସେ ଦର୍ଶନ ପଛର ରହସ୍ୟ କ'ଣ?
ଆକ୍ଚୁଆଲି ମୋର ଗୋଟେ ମାନସିକ ଥିଲା। ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା, ମୋତେ ଜଣ୍ଡିସ୍ ହେଇଯାଇଥିଲା ଜନ୍ମ ହେବାର 6 ଦିନ ଭିତରେ। ତ ସେଠି ମୋ ଜେଜିମା ଯିଏ, ସେ ମୋତେ ଶ୍ୟାମସୁନ୍ଦରଙ୍କ ନାଁରେ ପାଣି ଛଡ଼େଇ ଦେଇଥିଲେ କି ମୋ ନାତୁଣୀର ଦେହ ଯଦି ଭଲ ହେଇଗଲା, 21 ବର୍ଷ ପର୍ଯ୍ୟନ୍ତ ତମ ପାଖରେ ସେ ମାତାଜୀ ହେଇକି ରହିଲା, 21 ବର୍ଷ ପରେ ତାପରେ ସେ ମୁକୁଳିବ। ତ ମୋତେ ଆଜି 21 ବର୍ଷ ପୁରିଲା, ତାପରେ ଆଜି ଆସିଲି ଠାକୁରଙ୍କ ପାଖରେ ପୂଜା ପାଠ କରି ମୁକୁଳିବାକୁ।
ଶ୍ୟାମସୁନ୍ଦରଙ୍କର ଦୟା, ଶ୍ୟାମସୁନ୍ଦରଙ୍କର ଡୋରି।
ଆଜ୍ଞା।
ଆଉ ଜଣେ ଶ୍ରଦ୍ଧାଳୁ ହିସାବରେ କେମିତି କହିବେ, ଜେଜେମାର ମାନସିକରେ ଆପଣଙ୍କ ରୋଗ ଭଲ ହେଲା? ଆଉ କ'ଣ ରହିଛି ଏ ବିଷୟ, ଏ ପୀଠକୁ ନେଇକି ଆପଣଙ୍କର ଏ ଯେଉଁ 21 ବର୍ଷ ଭିତରେ କିଛି ତ ଅଭିଜ୍ଞତା ସାଉଁଟିଥିବେ, କ'ଣ ରହିଛି ସେ ଅଭିଜ୍ଞତା?
ମେ ବି ଜେଜେମା ସେଇ ମାନସିକ କରିଥିଲେ ବୋଲି ଆଜି ପର୍ଯ୍ୟନ୍ତ, ଆଜିଠୁ 21 ବର୍ଷ ପର୍ଯ୍ୟନ୍ତ ମୋର ସେମିତି କିଛି ସିରିୟସ୍ ଟାଇପ୍ ଦେହ ଖରାପ ନାହିଁ। ଠାକୁରଙ୍କର ଗୋଟେ କୃପା ରହିଲା ମୋ ଉପରେ, ସେଥିପାଇଁ ଆଜି ଯାକେ ମୁଁ ଏତେ ଭଲରେ ବଢ଼ିଛି। କିଛି ସେମିତି ସିରିୟସ୍ ବାଲା କିଛି ହେଇନି, ନର୍ମାଲ୍ ଜ୍ୱର ଥଣ୍ଡା ତ ସମସ୍ତଙ୍କୁ ହୁଏ, ସେମିତି ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଠାକୁରଙ୍କ କୃପା ରହିଥିଲା, ଜେଜେମାଙ୍କର ଯେଉଁ ଭକ୍ତି। ତାପରେ ମୁଁ ତ ବେଶୀ ଆସିପାରେନି ଠାକୁରଙ୍କ ପାଖକୁ, ତଥାପି ଯେବେ ବି ମୋତେ ସମୟ ମିଳେ ମୁଁ କେବେ କେବେ ଆସେ ଠାକୁର ଦର୍ଶନ କରିବାକୁ। ତ ଆଜି ମୁଁ ମୁକୁଳିଲି ଠାକୁରଙ୍କ କୃପା ରହିଥିବାରୁ। ମୋର 21 ବର୍ଷ ଦୀର୍ଘ ଯେଉଁ ବିତିଲା, ଭଲରେ ବିତିଲା। ଆଣ୍ଡ ଠାକୁରଙ୍କ ପାଖରେ ଆସିଲେ ଗୋଟେ ଅଲଗା ଏନର୍ଜି ଫିଲ୍ ହୁଏ, ଗୋଟେ ସ୍ପିରିଚୁଆଲିଟି, ଗୋଟେ ପଜିଟିଭ୍ ଭାଇବ୍ ଆସେ। ତ ଏଇ ମାହୋଲଟା ହିଁ ସେମିତି।
ଶ୍ୟାମସୁନ୍ଦରଙ୍କୁ ଯେତେବେଳେ ଦର୍ଶନ କରେ, ଭକ୍ତ ପାଖରୁ କ'ଣ ବାହାରି ଆସେ?
ଆଖିର ଲୁହ ବାହାରି ଆସେ, ଆଉ ବାହାରିବ କ'ଣ ଆଜ୍ଞା? ଗୋଟେ ଭକ୍ତ ଆଉ ଠାକୁରଙ୍କର ହୃଦୟର ସମ୍ପର୍କ। ଯେମିତି ପୁରୀ ଠାକୁରଙ୍କୁ ଦେଖିଲେ ଆଖିରୁ ଲୁହ ବାହାରି ଆସେ, କିଛି କହିବାକୁ ପଡ଼େନି, ସେ ଆପେ ଆପେ ଦେଖିଦେଲେ ମାନେ ଲୁହ ହିଁ ବାହାରି ଆସେ ଠାକୁରଙ୍କୁ।
ଅନ୍ୟ ଶ୍ରଦ୍ଧାଳୁମାନେ ଯିଏ ପୀଠକୁ ଆସିବେ, ଆଉ ଆପଣ ତ ଯେତେବେଳେ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି ଆଉ ପ୍ରଭୁ ଆପଣଙ୍କ ମନୋବାଞ୍ଛା ପୂରଣ କରିଛନ୍ତି, ସେମାନଙ୍କୁ ଆମ ମାଧ୍ୟମରେ ମେସେଜ କ'ଣ ଦେବେ?
ମେସେଜ କ'ଣ ଦେବି ଆଜ୍ଞା? ଆଜିକାଲି ତ ମଡ଼ର୍ଣ୍ଣ ଟ୍ରେଣ୍ଡ ହେଲାଣି, ଠାକୁରଙ୍କ ଉପରେ କେହି କିଛି ବିଶ୍ୱାସ ରଖୁନାହାନ୍ତି। କିନ୍ତୁ ମୁଁ କହିବି, ଆଜିକା ଡେଟ୍ରେ ବି ଆମେ ୟୁଥ୍ ହେଲେ ବି କେଉଁଠି ନା କେଉଁଠି ଗୋଟେ ସ୍ପିରିଚୁଆଲିଟି ଅଛି। ଗୋଟେ ଆମେ ପଜିଟିଭ୍ ମାଇଣ୍ଡ ସେଟ୍ ରଖି ଯେଉଁ ଠାକୁରଙ୍କୁ ଡାକିଦେବା, ଆମ କଥା ସେ ଶୁଣି ନେବେ ଆଜ୍ଞା। ଆମକୁ କିଛି କହିବାକୁ ପଡ଼ିବନି, ଏଟା କାହିଁ ହେଲାନି, ସେଟା କାହିଁ ହେଲାନି। ତ ମନରେ ଭକ୍ତି ରଖି ଠାକୁରଙ୍କୁ ଯାହା ଡାକିବେ ସେ ଶୁଣି ନେବେ। ତ ଶ୍ୟାମସୁନ୍ଦର ହେଉଛନ୍ତି ସେଇଭଳିଆ। ତାଙ୍କୁ ମନରେ ତୁମେ ଭକ୍ତି ରଖି ଯଦି ଡାକିଦେବ, ପ୍ରଭୁ ମୋର ଏଇଟା କାହିଁ ହେଉନି, କେଉଁ ବାଟେ ହେଲେ କିଛି ନା କିଛି ୱେରେ ସେଟା ସେ ପୁରା କରିଦିଅନ୍ତି। ତ ସେଇଟା ହେଉଛି ମୋର ଇଏ ଆଉ।